ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଏକ ଖୁସି ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇପାରେ। କାରଣ ଏମିତି ଏକ ଅବିଶ୍ୱସନୀୟ ଚମତ୍କାର ହୋଇଛି, ଯାହାକି କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କରିବ। ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ଏକ ଔଷଧର ପ୍ରୟୋଗ କରାଯାଇଥିଲା। 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ସେହି ଏକା ଔଷଧ ଏବଂ ଚିକିତ୍ସା ଥିଲା ପରୀକ୍ଷାମୂଳକ। କିନ୍ତୁ 6 ମାସର ଚିକିତ୍ସା ପରେ ଏହାର ଫଳାଫଳ ଥିଲା ଅତି ଚମତ୍କାର। ସବୁ ରୋଗୀ କ୍ୟାନ୍ସର ମୁକ୍ତ ହୋଇଥିଲେ। ସେମାନଙ୍କୁ ଦିଆଯାଇଥିଲା ଦୋସ୍ତାରଲିମାବ ନାମକ ଏକ ଔଷଧ, ଆଉ 6 ମାସ ପରେ ସବୁ ରୋଗୀଙ୍କ ଟ୍ୟୁମର ଉଭେଇ ଯାଇଥିଲା। ଏହା ଥିଲା ଏକ ଛୋଟ କ୍ଲିନିକାଲ ଟ୍ରାଏଲ। ଦୋସ୍ତାରଲିମାବ ହେଉଛି ଏକ ପରୀକ୍ଷାଗାର ପ୍ରସ୍ତୁତ ଔଷଧ କଣିକା, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭାବେ କାମ କରିଥାଏ ଏବଂ ଏହି ଔଷଧ ପ୍ରୟୋଗ ଦ୍ୱାରା ସବୁ ରୋଗୀ ସୁସ୍ଥ ହୋଇଯାଇଥିଲେ ବୋଲି କୁହାଯାଇଛି। କ୍ୟାନ୍ସର ରୋଗର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଛି ବୋଲି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍ କହିଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ କ୍ଲିନିକାଲ ଡ୍ରଗ୍ ଟ୍ରାଏଲର ସମ୍ମୁଖୀନ ହୋଇଥିବା ରୋଗୀମାନେ ପୂର୍ବରୁ କେମୋଥେରାପି, ରାଡିଏସନ୍ ଏବଂ ସର୍ଜରୀର ସହାୟତା ନେଇଥିଲେ ମଧ୍ୟ ଆରୋଗ୍ୟ ହୋଇନଥିଲେ, ଆଉ ସେମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। ତେବେ କ୍ୟାନ୍ସର ଏକ ମାରାତ୍ମକ ବ୍ୟାଧି। ପ୍ରତିବର୍ଷ କ୍ୟାନ୍ସରରେ କୋଟିଏରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଯାହା ରହୁଛି, 2020ରେ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ, କୋଲନ୍ ଏବଂ ରେକ୍ଟମ୍, ପ୍ରୋଷ୍ଟେଟ୍ ଏବଂ ଚର୍ମ ଓ ପାକସ୍ଥଳୀ କ୍ୟାନ୍ସରରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଫୁସଫୁସ, କୋଲନ୍ ଏବଂ ରେକ୍ଟମ୍ କ୍ୟାନ୍ସରରେ ପୀଡ଼ିତଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହିଥିଲା। ବର୍ତ୍ତମାନ ସମୟରେ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି ଯେ ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ନିଶ୍ଚିତ ଭାବରେ ହସ ଫୁଟାଇପାରେ। ଏ ଚମତ୍କାରିତା କଥା ଆମେ କହୁଛନ୍ତି ବର୍ତ୍ତମାନ ସମୟରେ ଯେ ପରୀକ୍ଷାମୂଳକ ଭାବରେ ଏକ ଔଷଧର ପ୍ରୟୋଗ କରାଯାଇଥିଲା, ଯାହାକି 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଏହି ଔଷଧ ଦିଆଯାଇଥିଲା ଏବଂ ଏହା ସଫଳତାରେ ପରିଣତ ହୋଇଛି। ଫଳାଫଳ ମଧ୍ୟ ଅତି ଚମତ୍କାର ହୋଇଛି। ସବୁ ରୋଗୀ କ୍ୟାନ୍ସର ମୁକ୍ତ ହୋଇଥିଲେ ବୋଲି କୁହାଯାଇଛି। ସେମାନଙ୍କୁ ଯେଉଁ ଔଷଧ ଦିଆଯାଇଥିଲା, ସେ ଔଷଧ ହେଉଛି ଦୋସ୍ତାରଲିମାବ ଏବଂ 6 ମାସ ପରେ ସବୁ ରୋଗୀଙ୍କ ଦେଖାଦେଇଥିଲା ତାଙ୍କ ଭିତରେ ଯେ ଟ୍ୟୁମର ଉଭେଇ ଯାଇଥିଲା ଏବଂ ଏହା ଥିଲା ଏକ ଛୋଟ କ୍ଲିନିକାଲ ଟ୍ରାଏଲ। କିନ୍ତୁ ଦୋସ୍ତାରଲିମାବ ହେଉଛି ଏକ ପରୀକ୍ଷାଗାର ପ୍ରସ୍ତୁତ ଔଷଧ କଣିକା, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭାବେ କାମ କରିଥାଏ ଏବଂ ଏହି ଔଷଧ ପ୍ରୟୋଗ ଦ୍ୱାରା ସବୁ ରୋଗୀ ସୁସ୍ଥ ହୋଇଥିଲେ। କ୍ୟାନ୍ସର ରୋଗର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଛି ବୋଲି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର କହିଛନ୍ତି। ଡକ୍ଟର ଲୁଇସ୍ ଏ ଡିଆଜ୍ ଏକଥା କହିଛନ୍ତି ଏବଂ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଯଦି ଦେଖିବେ, କ୍ଲିନିକାଲ ଡ୍ରଗ୍ ଟ୍ରାଏଲର ସମ୍ମୁଖୀନ ହୋଇଥିବା ରୋଗୀମାନେ ପୂର୍ବରୁ ମଧ୍ୟ ସବୁ ପ୍ରକାର ଚିକିତ୍ସା କରିସାରିଥିଲେ। କେମୋଥେରାପି, ରାଡିଏସନ୍ ଏବଂ ସର୍ଜରୀର ସହାୟତା ମଧ୍ୟ ନେଇଥିଲେ, କିନ୍ତୁ ଆରୋଗ୍ୟ ହୋଇପାରିନଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କ୍ୟାନ୍ସର ଚିକିତ୍ସକ, ବରିଷ୍ଠ କ୍ୟାନ୍ସର ଚିକିତ୍ସକ ଅଛନ୍ତି ଡାକ୍ତର କୃପା ସିନ୍ଧୁ ପଣ୍ଡା ଅଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ସଫଳତାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ।
ନାଇଁ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ନା, ସେ କଣ କାମ କରିଛନ୍ତି ସେ ଜାଗା, ବଡିର ଯେକୌଣସି ଜାଗାରେ କ୍ୟାନ୍ସର ହେଇପାରେ, ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି। ସେ କୋଉ ସେଲ୍ ଉପରେ କାମ କରୁଛନ୍ତି, ଜିନ୍ ଉପରେ କାମ କରୁଛନ୍ତି, ସେ ଯୋଉ ରକମ କାମ କରୁଥିବେ ସେଇ ରକମ କହିହବ।
ନାଇଁ, କିନ୍ତୁ ସାର୍, ରେକ୍ଟାଲ କ୍ୟାନ୍ସର ବୋଲି ଯାହା କୁହାଯାଇଛି ଯେ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଉପରେ ଏଇ ଔଷଧକୁ ପ୍ରୟୋଗ କରାଯାଇଥିଲା, ଯାହାକି ଫଳାଫଳ ମଧ୍ୟ ଚମତ୍କାରିତା ଦେଖିବା ପାଇଁ ମିଳିଛି।
ମୁଁ ତ ରେକ୍ଟାଲ କ୍ୟାନ୍ସର ଆକ୍ଚୁଆଲି ଭାରତ ବର୍ଷରେ ଅନ୍ୟ ପାଶ୍ଚାତ୍ୟ ଦେଶ ଅପେକ୍ଷା କମ ହୁଏ। ଆଉ ସେଠି ଅର୍ଲି ଡିଟେକ୍ଟ ବହୁତ ୱାନରେ ଆରମ୍ଭ ହଉ ଡିଟେକ୍ସନ ବହୁତ ଷ୍ଟେଜ ୱାନରେ ଆରମ୍ଭ ହଉ ଡିଟେକ୍ସନ ହୁଏ। ସେ କ'ଣ କେମିତି ଔଷଧ ବ୍ୟବହାର କରିଛନ୍ତି? Actually rectal cancer usual treatment is surgery. ଆଉ ସେ କ'ଣ କରିଛନ୍ତି ସେଇଟା ମୁଁ ଶୁଣିଲେ କହିବି ନା।
ଆଜ୍ଞା, ଠିକ୍ ଅଛି ସାର୍, କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ବରିଷ୍ଠ କ୍ୟାନ୍ସର ଚିକିତ୍ସକ, ରେକ୍ଟାଲ କ୍ୟାନ୍ସର ଏବଂ ଅନ୍ୟ କ୍ୟାନ୍ସର ଭିତରେ କ'ଣ ଫରକ ରହିଥାଏ?
ନାଇଁ, ରେକ୍ଟମ୍ ଆମର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ପାଟିରୁ ମଳଦ୍ୱାର ଯାଏ ରେକ୍ଟମରେ ଦୁଇ ପ୍ରକାର କ୍ୟାନ୍ସର ହୁଏ। ଗୋଟେ ହେଲା ଆଡିନୋ କାର୍ସିନୋମା, ଆଉ ଆନସ୍ ମାର୍ଜିନରୁ ଯେଉଁଟା ହୁଏ ସେଇଟା ସ୍କ୍ୱାମସ୍ ସେଲ୍ କାର୍ସିନୋମା। ଭିତରୁ ଯେଉଁଟା ଆଡିନୋ କାର୍ସିନୋମା। ଆଉ ୱେଷ୍ଟର୍ଣ୍ଣ ୱାର୍ଲଡରେ, ପାଶ୍ଚାତ୍ୟ ଜଗତରେ ରେକ୍ଟମ୍ କ୍ୟାନ୍ସର ସଂଖ୍ୟା ବହୁତ ଅଧିକ ଆମ ଅପେକ୍ଷା। ଆମେରିକାରେ ବହୁତ ରେକ୍ଟାଲ କ୍ୟାନ୍ସର ହୁଏ। ତେଣୁକରି ତାଙ୍କର 40 ବର୍ଷ ପରେ ସମସ୍ତଙ୍କର rectum examination is a must. ଆମ ଦେଶରେ ଲୋକ କ୍ୟାନ୍ସର ହେଇ ଆସିଲା ବେଳକୁ ବହୁ ଡେରି ହେଇଯାଇଥାଏ। ମଳଦ୍ୱାରରୁ ରକ୍ତ ବାହାରି ବାହାରି ଆଙ୍ଗୁଠି ପୂରେଇ ଯେତେବେଳେ ଡାକ୍ତର ଦେଖି କହନ୍ତି ଯେ ଗୋଟାଏ ତା ଭିତରେ ମାଂସ ପୁଣ୍ଡୁଳା ହେଇଛି, ତାପରେ ସେଥିରୁ ଟିକେ ମାଂସ ନେଇ ପରୀକ୍ଷା କଲେ କ୍ୟାନ୍ସର ବୋଲି ପ୍ରମାଣ ମିଳେ।
ଓକେ ସାର୍, କିନ୍ତୁ କେଉଁ ବର୍ଗର ଲୋକଙ୍କ ନିକଟରେ ଏହା ଅଧିକ ମାତ୍ରାରେ ଦେଖାଦେଇଥାଏ?
ହଁ, ନା, ସେମିତି କିଛି ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଷ୍ଟଡି ନାହିଁ। କେଉଁ ଆଡଲ୍ଟ ମାନଙ୍କର ବେଶୀ ହୁଏ, ପିଲାମାନଙ୍କର ବହୁତ କମ୍। 30-40 ବର୍ଷ ପରେ, it can start 20 also, କିନ୍ତୁ ଛୁଆଙ୍କର ବହୁତ କମ୍ ହୁଏ, ବଡ଼ ଲୋକଙ୍କର ବେଶୀ ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ ଏ ବଡ଼ ଲୋକ, ଆପଣ ଯେମିତି କହୁଛନ୍ତି ଯେ ଆଡଲ୍ଟମାନଙ୍କ କ୍ଷେତ୍ରରେ ଏହା ଦେଖାଦେଇଥାଏ, କିନ୍ତୁ ଭାରତରେ ଏବେ କ୍ୟାନ୍ସର ଚିକିତ୍ସା ଯେମିତି ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ଆପଣ ତାର ସଫଳତା ହାରକୁ ନେଇକି କ'ଣ କହିବେ?
ନାଇଁ, ଏବେ ରେକ୍ଟମ୍ କ୍ୟାନ୍ସର ତ ଆମର 20-30 ବର୍ଷ ତଳୁ ଅପରେସନ୍ ହେଇକି ବି ଲୋକ ବହୁତ ଭଲ ଅଛନ୍ତି। ଏପରିକି ବଡ଼ ବଡ଼ ଲୋକ ଆମର ବି କ୍ୟାନ୍ସର ହେଇକି ଭଲ ହେଇକି ରହିଥିଲେ। ତେଣୁକରି ଏଇଟା କିଛି ନୂଆ ରୋଗ ନୁହେଁ, କିନ୍ତୁ ଆମର ଦେଶରେ ଅର୍ଶ ଭାବି ଭାବିକା ଲୋକ ବହୁତ ଡେରି କରିଦିଅନ୍ତି। ମଳଦ୍ୱାରରୁ ବ୍ଲିଡ଼ିଂ ମାନେ ସେମାନେ ଭାବନ୍ତି ଅର୍ଶ, ତେଣୁକରି ଅର୍ଶ କହି କହିକା ଡେରି କରିଦିଅନ୍ତି। କିନ୍ତୁ ଯେକୌଣସି କାରଣରୁ ଯଦି ରକ୍ତ ପଡ଼ିଲା, ତାକୁ ପରୀକ୍ଷା କରେଇଦେବା ଉଚିତ। ଡାକ୍ତର ଆଙ୍ଗୁଠି ପୂରେଇକି ଦେଖିବେ ଆକ୍ଚୁଆଲି ତା ଭିତରେ କୌଣସି ଗ୍ରୋଥ କି ଗୁଳା କିଛି ଅଛି ନା ନାହିଁ। ତାପରେ ଆମର ପ୍ରୋକ୍ଟୋସ୍କୋପ୍, ଆଉ ଗୋଟେ ଛୋଟ ଯନ୍ତ୍ର, ମଳଦ୍ୱାର ବାଟେ ପୂରେଇ ଦେଖି ହେବ। ଦରକାର ହେଲେ, ସନ୍ଦେହ ହେଲେ ସେଥିରୁ ଟିକେ ମାଂସ ନେଇ ପରୀକ୍ଷା କରିବେ। ପରୀକ୍ଷାରୁ ଯଦି କ୍ୟାନ୍ସର ବାହାରିଲା, ତାହେଲେ କ୍ୟାନ୍ସର ବୋଲି ପ୍ରମାଣ ମିଳିଲା। ତେଣୁକରି କହିବା କଥା ଯେ ଯେକୌଣସି ଲୋକ, ଆଡଲ୍ଟ ଲୋକ, ଯେତେବେଳେ ମଳଦ୍ୱାରରୁ ଯଦି ବ୍ଲିଡ଼ିଂ ହେଲା, ତାହେଲେ ତାକୁ ଅବହେଳା କରିବା ଉଚିତ ନୁହେଁ, ତାକୁ ପରୀକ୍ଷା କରିଦେବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଟିକେ ଏଇ ମେଡିସିନକୁ ନେଇକି ଯେତେବେଳେ ସାର୍ ଆଲୋଚନା କରୁଛନ୍ତି, ଏଇ ଦୋସ୍ତାରଲିମାବ ବୋଲି ନାମକ ଏକ ଔଷଧ ଯାହାକି ପ୍ରୟୋଗ କରାଯାଇଥିଲା, ଯାହାକି ନ୍ୟୁୟର୍କ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ଆଜ୍ଞା ସାର୍, ଟିକେ ମୁଁ ଜାଣିବା ପାଇଁ ଚାହିଁବି, ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଯାହା କହୁଛି ଏବଂ ଯାହା କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଡକ୍ଟର ଲୁଇସ୍ ଏ ଡିଆଜ୍ ଯାହା କହୁଛନ୍ତି ଯେ ଏହା ପ୍ରୟୋଗ କରିବା ପରେ ଏକ ଚମତ୍କାରିତା ଦେଖିବାକୁ ମିଳିଥିଲା। ସେ ଔଷଧ ଯଦି ପ୍ରକୃତରେ ବି କାମ କରୁଛି, ତାହେଲେ ଆମେ କହିପାରିବା ଯେ ଇଏ କ୍ୟାନ୍ସରକୁ ସମୂଳେ ନାଶ କରିବ କି?
ନାଇଁ, ଏମିତିଆ ଔଷଧ ଏପର୍ଯ୍ୟନ୍ତ ପୃଥିବୀରେ, କ୍ୟାନ୍ସର ବହୁତ ରକମର ଅଛି, ବିଭିନ୍ନ ଟାଇପ୍ର, ବିଭିନ୍ନ ଜାଗାରେ ହୁଏ। ତେଣୁକରି ଇଏ ଯଦି କ'ଣ କହିଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଜାଣିନି କି ମୁଁ ପଢ଼ିନି। ଆପଣ ଯଦି ଜାଣିଛନ୍ତି କି ପଢ଼ିଛନ୍ତି କୁହନ୍ତୁ, ଔଷଧର ନାଁ କ'ଣ, କେଉଁ କ୍ୟାନ୍ସରରେ କାମ କରିବ?
ଠିକ୍ ଅଛି ସାର୍, ଠିକ୍ ଅଛି।
କିନ୍ତୁ ଜାଣିଲେ ତା ଉପରେ କେମିତି କମେଣ୍ଟ କରିବ?
ନାଇଁ, କିନ୍ତୁ ଏଇ ଯେଉଁ ପରୀକ୍ଷା କରାଯାଇଛି, ଏହା କେବଳ ପରୀକ୍ଷା କରାଯାଇଛି, ସେ କଥା ହିଁ ଆମେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଯେହେତୁ କେବଳ ଇଏ ପରୀକ୍ଷାଗାର ଭିତରେ ସୀମିତ ରହିଛି, ତେଣୁ ଏହା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଆପଣ ବି ଗୋଟିଏ ପଟେ ଯାହା କହୁଛନ୍ତି ସେଟା ମଧ୍ୟ ଠିକ୍ କଥା। ଯେହେତୁ କୁହନ୍ତୁ ସାର୍, କୁହନ୍ତୁ।
ଲାବୋରେଟୋରୀରେ ପରୀକ୍ଷା କରିବା ଆଉ ମଣିଷ ଦେହରେ ପରୀକ୍ଷା କରିବା ଦୁଇଟା ଯାକ ସମାନ ନୁହେଁ।
ଆଜ୍ଞା, ମଣିଷ ଦେହରେ ହିଁ ସାର୍ ପ୍ରୟୋଗ କରାଯାଇଛି।
ଆକ୍ଚୁଆଲି ଡିଟେଲ୍ସ
ତାପରେ ରେଜଲ୍ଟକୁ ନେଇକି ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛନ୍ତି।
ହେଲା ଯେ କ'ଣ ଡିଟେଲ୍ସ ରିପୋର୍ଟ, କେତେ ଜଣ ଲୋକଙ୍କ ପାଖରେ ହେଇଛି, ସେ କେତେ ଜଣ କରିଛନ୍ତି, କେଇ ଜଣ କେତେ ବର୍ଷ ଭଲ ଅଛନ୍ତି। କିଛି ନ କରିକି ଯେକୌଣସି ଔଷଧରେ ବି ଆମର ଆୟୁର୍ବେଦ ହୋମିଓପାଥି ଖାଇ ଲୋକ 6 ମାସ ରହିଯାଉଛନ୍ତି। ଆମେ କ'ଣ କହିବା ସେଇଟା କ୍ୟାନ୍ସର କ୍ୟୁର? କ୍ୟାନ୍ସର କ୍ୟୁର ଏଷ୍ଟାବ୍ଲିଶମେଣ୍ଟ କରିବାକୁ ହେଲେ minimum 5 years is needed. ସିଏ ଯଦି ଲାବୋରେଟୋରୀରେ କରିଛନ୍ତି ସେଇଟା ଅଲଗା କଥା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଏ ରିପୋର୍ଟ ପ୍ରକାଶ ପାଉଛି ଏବଂ ସବୁ ରୋଗୀଙ୍କ ପାଖରେ ଏ ଔଷଧକୁ 6 ମାସ ଭିତରେ ହିଁ ଟ୍ରାଏଲ୍ କରାଯାଇଥିଲା ବା ପ୍ରୟୋଗ କରାଯାଇଥିଲା ଏବଂ କୁହାଯାଉଛି, ଦାବି ମଧ୍ୟ କରାଯାଇଛି ଯେ ଟ୍ୟୁମର ମଧ୍ୟ ସେମାନଙ୍କ ନିକଟରେ ଉଭେଇ ଯାଇଥିବା ଦେଖାଦେଇଥିଲା ଏବଂ ଏକ ଛୋଟ କ୍ଲିନିକାଲ ଟ୍ରାଏଲ୍ ଏହା ଥିଲା। ଯେହେତୁ ପରୀକ୍ଷାଗାର ଭିତରେ ଏବେ ବି ଏହା ସୀମିତ ଅଛି, ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଛି, କୋଉଠି ନା କୋଉଠି ଆଶା ଉଜ୍ଜୀବିତ ହେଉଛି ଯେ ଆଗକୁ ଏହା ସାର୍ବଜନୀନ ହେବ ଏବଂ ଯେମିତିକି ସବୁ ରୋଗୀଙ୍କ ନିକଟରେ ସୁବିଧାରେ ଉପଲବ୍ଧ ହୋଇପାରିବ। ତେଣୁ ଏ ପରୀକ୍ଷାକୁ ନେଇ ଏବେ ବେଶ ଚର୍ଚ୍ଚା ଲାଗି ରହିଛି। ଦୋସ୍ତାରଲିମାବ ହେଉଛି ଏହି ପରୀକ୍ଷାଗାର ପ୍ରସ୍ତୁତ ଏକ ଔଷଧ କଣିକା, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭାବରେ କାମ କରିଥାଏ ଏବଂ ଔଷଧ ପ୍ରୟୋଗ ଦ୍ୱାରା ସବୁ ରୋଗୀ ସୁସ୍ଥ ହୋଇଯାଇଥିଲେ ବୋଲି କୁହାଯାଇଛି। କ୍ୟାନ୍ସର ରୋଗର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଛି ବୋଲି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍ କହିଛନ୍ତି ଏବଂ ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ମଧ୍ୟ କୁହାଯାଉଛି ଯେ କ୍ଲିନିକାଲ ଡ୍ରଗ୍ ଟ୍ରାଏଲରେ ସମ୍ମୁଖୀନ ହୋଇଥିବା ରୋଗୀମାନେ ପୂର୍ବରୁ କେମୋଥେରାପି, ରେଡିଏସନ୍ ଓ ସର୍ଜରୀର ସହାୟତା ମଧ୍ୟ ନେଇସାରିଥିଲେ, କିନ୍ତୁ ଏଥିରେ ଆରୋଗ୍ୟ ହୋଇନଥିଲେ ଆଉ ସେମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। କ୍ୟାନ୍ସର ଏକ ମାରାତ୍ମକ ବ୍ୟାଧି ଏବଂ ପ୍ରତିବର୍ଷ ମଧ୍ୟ କ୍ୟାନ୍ସରରେ ବହୁତ ସଂଖ୍ୟାରେ ଲୋକ ପ୍ରାଣ ହରାଇଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାହା ତଥ୍ୟ ରହିଛି ମଧ୍ୟ ଆମେ ଆଲୋଚନା କରିଛନ୍ତି ପୂର୍ବରୁ, 2020ରେ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ ଏବଂ କୋଲୋନ୍, ରେକ୍ଟମ୍ ଏସବୁ ଚର୍ମ ଏବଂ ପାକସ୍ଥଳୀ କ୍ୟାନ୍ସରରେ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଫୁସଫୁସ, କୋଲୋନ୍ ଏବଂ ରେକ୍ଟମ୍ କ୍ୟାନ୍ସରରେ ପୀଡ଼ିତଙ୍କର ମୃତ୍ୟୁ ସଂଖ୍ୟା ଅଧିକ ମାତ୍ରାରେ ରହିଛି। ତେବେ ଯେତେବେଳେ ଏ କ୍ୟାନ୍ସରକୁ ନେଇକି ବର୍ତ୍ତମାନ ଔଷଧର କଥା ଆମେ ଚର୍ଚ୍ଚା କରୁଛନ୍ତି, ନିଶ୍ଚିତ ଭାବରେ ଏ ଔଷଧ କୋଉଠି ନା କୋଉଠି ଆଶା ସଞ୍ଚାର କରୁଛି। ଆଗାମୀ ଦିନରେ ଏ ଔଷଧ ଯଦି ପ୍ରକୃତରେ ସଫଳତା ହାସଲ କରିଛି, ତାହେଲେ ନିଶ୍ଚିତ ଭାବରେ ଏହା ସାର୍ବଜନୀନ ହେବ ଏବଂ ଏହାକୁ ନେଇ ଅଧିକ ଗବେଷଣା ମଧ୍ୟ ଆଗାମୀ ଦିନରେ କରାଯିବ। ସମୟ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ନମସ୍କାର।
ଟେକ୍ସଟ ହେଡଲାଇନ୍ସ ପ୍ରାୟୋଜକ ଜେଆନ୍ଟି ଜେମ୍ସ।